ମିଞ୍ଜି ମିଞ୍ଜି ହୋଇ ଜଳୁଛି ଡିବିରି ଆଲୁଅ, ଆଉ ଡିବିରିର ଧୀମା ଆଲୁଅରେ ବସି ପାଠ ପଢୁଛନ୍ତି ପିଲାଏ। ଏ ଦୃଶ୍ୟକୁ ଦେଖିଲେ ହୁଏତ ବିଦ୍ୟୁତ କାଟ ହୋଇଥାଇପାରେ ବୋଲି ଯେ କେହି ବି ଭାବିବ, କିନ୍ତୁ ସତ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏ ଗାଁକୁ ହୋଇନାହିଁ ବିଜୁଳି ସଂଯୋଗ। ଗାଁରେ ଇଲେକ୍ଟ୍ରିକ୍ ପୋଲ୍ ଅଛି ସତ, କିନ୍ତୁ ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ପଞ୍ଚାୟତ ବଞ୍ଜର ସାହିରେ। ଭଞ୍ଜନଗର ଦଶପଲ୍ଲା ମୁଖ୍ୟ ରାସ୍ତାରୁ ମାତ୍ର କିଲୋମିଟର ଦୂରରେ ରହିଛି ଏହି ଗାଁ। ଗାଁକୁ ପକ୍କା ରାସ୍ତା ଯାଇଛି, ପାନୀୟ ଜଳର ସୁବିଧା ମଧ୍ୟ ଅଛି। ହେଲେ ବିଜୁଳି ନଥିବାରୁ ସଞ୍ଜ ନଇଲେ ତାଠି କବାଟ ପଡ଼େ। ଫଳରେ ଅନ୍ଧାରୀ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ଆମ ଗାଁରେ କରେଣ୍ଟ ନାହିଁ ଦେଖ ଆଜ୍ଞା, କେତେ ବର୍ଷ, ଗୁଡ଼ାଏ ବର୍ଷ ହେଲାଣି ପୋଲ୍ ପୋତି ଦେଇଛନ୍ତି, କରେଣ୍ଟ ଦେଉନାହାନ୍ତି। କେତେ ଥର ଆମେ ଏମିତି ଆପ୍ଲିକେସନ୍ ଲେଖିକି ଗଲୁଣି ସେ କଲେକ୍ଟର ଅଫିସକି, କେତେ ପ୍ରକାର ହେଲେଣି ଦେଇକିରି ଆସିଲୁଣି 2-4 ଥର, କେହି କଥା ଆମର ଶୁଣୁନାହାନ୍ତି।
ଆଉ ପିଲାମାନେ ପାଠ ପଢ଼ା ବି ହେଲେ ହେଇପାରୁନାହିଁ, ଅନ୍ଧାର ରାତିରେ ତାଙ୍କୁ କ'ଣ ପଢ଼ିବେ? କାଠ ବଣରୁ ଆଣିକି ନିଆଁ ଜଳେଇକି ରୋଷେଇ ହେଉଛି, ଖାଆ ପିଅ କରୁଛୁ। ଯେଉଁଦିନ କିରୋସିନି ନଥିବ ସେ କାଠ ଜଳଉଛୁ, ସେଇଠୁ ନିଆଁ ଲଗାଉଛୁ, ଭାତ ଖାଉଛୁ।
ଏସ୍ଟିଓକୁ ଯାଇଛି ଯେ ଏସିକି ହେଲେ ମଧ୍ୟ ଯାଇଛି, ଆସିଲୁଣି ହେଲେ ହଁ ଯିବୁ ଯିବୁ ହେଲେ ଏବେ ମଝିରେ ଗୋଟେ ଥର ଆସିଥିଲେ କିଏ ଯେଇ ଆସିକି ଦେଖିକି ଗଲେ। ଶୀଘ୍ର ଟିକେ ଯଥା ଶୀଘ୍ର ଟିକେ କରନ୍ତୁ, କରେଣ୍ଟ ଦିଅନ୍ତୁ। ଆମେ ତ ବେଶୀ ଅସୁବିଧାରେ ଚଳୁଛୁ, ଜଙ୍ଗଲ ରାସ୍ତା, ଜଙ୍ଗଲ ଭିତରେ ଅଛୁ।
ବିଜୁଳି ସଂଯୋଗ ଦେବା ପାଇଁ ବାରମ୍ବାର ଅଭିଯୋଗ କରିବା ପରେ କେବଳ ଖୁଣ୍ଟ ପୋତି ଦେଇ ଚୁପ୍ ବସିଛି ବିଦ୍ୟୁତ ବିଭାଗ। ମୁଣ୍ଡପିଛା ମାସକୁ କିରୋସିନ ଅଧ ଲିଟର ମିଳୁଥିବା ବେଳେ ସେତିକିରେ ଚଳିବା କଷ୍ଟକର ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ଦୀନଦୟାଲ ଗ୍ରାମଜ୍ୟୋତି ଯୋଜନାରେ ଗୁପ୍ତା ପାୱାରକୁ କାମ ଦିଆଯାଇଛି। କେତେଗୁଡ଼ିଏ ଗାଁକୁ ଉକ୍ତ କମ୍ପାନୀ ବିଦ୍ୟୁତ ଯୋଗାଇ ପାରିନି। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯଥାଶୀଘ୍ର ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଏକ୍ଜାକ୍ଟଲି କାମଟା ଆମର ଦୀନଦୟାଲ ଗ୍ରାମଜ୍ୟୋତି ଯୋଜନାରେ ଆସାଇନ୍ କରାଯାଇଥିଲା ଗୁପ୍ତା ପାୱାର ଲିମିଟେଡ଼କୁ। ଆମର ମଧ୍ୟ ବି ଲାଷ୍ଟ ମନ୍ଥ ଆମେ ରିଭ୍ୟୁ କରିଥିଲୁ, ଯେଉଁଟାରେ କି ସେ ତା'ର କିଛିଟା ଗାଁ ମଧ୍ୟ ବ୍ୟାକ୍ଲଗ୍ ରହିଛି, ତାକୁ ମଧ୍ୟ ବି ଆମେ ଆସାଇନ୍ କରିଛୁ। ସେ କାମଟା ସେ ତୁରନ୍ତ ସାରିବା ପାଇଁ ମଧ୍ୟ ବି ବିଭିନ୍ନ ପଦକ୍ଷେପ ନିଆହେଇଛି। ଅଲମୋଷ୍ଟ ଅଳ୍ପ ଦିନ ଭିତରେ ସେ କାମ ଆମେ ସାରିବୁ। ଗୁପ୍ତା ପାୱାରକୁ ବିଭିନ୍ନ ଗାଁ ମଧ୍ୟ ବି ଆସାଇନ୍ କରାଯାଇଥିଲା, ସେ ଭିତରେ ସେମାନେ କାମ ସାରି ସାରି ଆସୁଛନ୍ତି।
ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।